ମୋର ପ୍ରିୟ ଭୋଟର ଭାଇ ଓ ଭଉଣୀମାନେ, ହେବାକୁ ଯାଉଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରୋଡ଼ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ, ଆପଣମାନଙ୍କର ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବା ପାଇଁ, ଆପଣମାନଙ୍କର ସୁଖ ଦୁଃଖର ସାଥୀ ସରପଞ୍ଚ ପ୍ରାର୍ଥୀ ବିନୟ କୁମାର ସାହୁଙ୍କୁ ଖୋଲା ବହି ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ମନେ ରଖନ୍ତୁ ବନ୍ଧୁଗଣ, ରୋଡ଼ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଖୋଲା ବହି ଚିହ୍ନରେ ମୋହର ମାରି ସରପଞ୍ଚ ପ୍ରାର୍ଥୀ ଭାବେ ବିନୟ କୁମାର ସାହୁଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ।
ଏ ଲଢ଼େଇ ବିକାଶ ପାଇଁ, ଏ ଲଢ଼େଇ ଶିକ୍ଷା ପାଇଁ। ସ୍ୱଚ୍ଛ ସମାଜ ଗଢ଼ିବା ମୋର ଏକମାତ୍ର ଲକ୍ଷ୍ୟ। ପଦବୀ ନୁହେଁ, ବନ୍ଧୁତ୍ୱ ଚାହୁଁ। ସ୍ୱାର୍ଥ ନୁହେଁ, ସମ୍ପର୍କ ଚାହୁଁ। କଥାରେ ନୁହେଁ, କାମରେ କରିବା ପାଇଁ ମୁଁ ଆପଣଙ୍କ ସମର୍ଥନ ଚାହେଁ। ସ୍ୱପ୍ନ ଆପଣଙ୍କର, ଦାୟିତ୍ୱ ମୋର। ଗୁରୁଜନଙ୍କ ଆଶୀର୍ବାଦ ମୋର ଭବିଷ୍ୟତ।
ରୋଡ଼ ଗ୍ରାମ ପଞ୍ଚାୟତର ଏବେ ସରପଞ୍ଚ ପ୍ରାର୍ଥୀ ରୂପେ ଆପଣମାନେ ପୁନର୍ବାର ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି। ମୋର ଇଚ୍ଛା ନଥିଲେ ସୁଦ୍ଧା ବି ଭୋଟରମାନେ ମୋତେ ଆକୃଷ୍ଟ କରି ଛିଡ଼ା କରିବା ପାଇଁ ବାଧ୍ୟ କରିଛନ୍ତି। ଏଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ଦୁନିଆ ଅଧୁରା କାମ ରହିଯାଇଛି, ଆପଣମାନେ ପୁନର୍ବାର ମୋ ଚିହ୍ନ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି। ଦୁଃଖର ବିଷୟ, ଦୀର୍ଘ 55 ବର୍ଷର ପଞ୍ଚାୟତ ଲଙ୍ଗଳା ହୋଇପଡ଼ିଥିଲା। ମୁଁ ଆପଣମାନଙ୍କ ଇଏ ଦୟାରେ ସରକାରଙ୍କ ଅନୁଦାନରୁ ପଞ୍ଚାୟତ ବାଉଣ୍ଡରୀ, ଗୋଦାମ, ଦୋକାନ ଘର, ସ୍କୁଲ ବାଉଣ୍ଡରୀ, ମାଇନର ସ୍କୁଲ ବାଉଣ୍ଡରୀ, ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛି। କିନ୍ତୁ ମୁଁ ଚାହୁଁଛି ପୁନର୍ବାର ଆପଣମାନେ ମୋତେ ପୁଣି ଥରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୋ ଆଶା ଆକାଂକ୍ଷା ପୂରଣ ହେବା ପାଇଁ ଆପଣଙ୍କର ସେବାରେ ମୁଁ ସବୁଦିନ ପାଇଁ ରହିବି।